ଧରିବ ଜାତୀୟ କଂଗ୍ରେସର ମଙ୍ଗ? ସୋନିଆଙ୍କ ଜାଗାରେ ବସିବ କିଏ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା। ଅଶୋକ ଗେହଲଟ ହେବେ କି କଂଗ୍ରେସର ମୁଖିଆ? ରାଜସ୍ଥାନରୁ ଦିଲ୍ଲୀ ସବୁଠି ଚର୍ଚ୍ଚା। କଂଗ୍ରେସର ମୁଖିଆ କିଏ ହେବ? କାହା ଇଙ୍ଗିତରେ ଦଳ 2024 ନିର୍ବାଚନ ଲଢ଼ିବ? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର। କୁଆଡ଼େ ସୋନିଆଙ୍କ ପରେ ସେ କଂଗ୍ରେସର ମଙ୍ଗୁଆଳ ହେବେ। ଦେଶର ସବୁଠୁ ପୁରୁଣା ଦଳର ମୁଖିଆ ହୋଇ କଂଗ୍ରେସର ବୁଡୁଥିବା ଡଙ୍ଗାକୁ କୂଳରେ ଲଗାଇବେ। ଗୋଟିଏ ପଟେ ରାଜସ୍ଥାନରେ କଂଗ୍ରେସକୁ ପୁରୁଣା ଫର୍ମକୁ ଫେରାଇବା ପରେ ଗେହଲଟଙ୍କ ଉପରେ ଦଳର ହାଇକମାଣ୍ଡ ବେଶ୍ ସନ୍ତୁଷ୍ଟ ଅଛନ୍ତି। ଅପରପଟେ ଏବେ ଦଳରେ ଦେଖାଦେଇଥିବା କେନ୍ଦ୍ରୀୟ ନେତୃତ୍ୱଙ୍କ ଅସ୍ତିତ୍ୱ ସଙ୍କଟ ଦଳକୁ ସାଂଗଠନିକ ସ୍ତରରେ ସୁଦୃଢ଼ ରଖିବାରେ ଫେଲ୍ ମାରୁଛି। ଏମିତିରେ 24 ନିର୍ବାଚନ ପାଖେଇ ଆସିଲାଣି। ଏହାରି ଭିତରେ ଏବେ କଂଗ୍ରେସର ମୁଖ୍ୟ ଦାୟିତ୍ୱ ତୁଲାଉଥିବା ସୋନିଆ ଗାନ୍ଧୀ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିବା ଦର୍ଶାଇ ଦଳର ସଭାପତିତ୍ୱ କରିବାକୁ ଇଚ୍ଛୁକ ନାହାନ୍ତି। ଦୀର୍ଘ ଦିନରୁ ଚାଲି ଆସିଥିବା ଉତ୍ତରାଧିକାରୀ ଖେଳରେ ରାହୁଲ ମଧ୍ୟ ଏହି ଦାୟିତ୍ୱ ନେବା ନେଇ ନିଜ ଅସହମତି ସର୍ବସମ୍ମୁଖରେ ରଖିସାରିଛନ୍ତି। ଏମିତିରେ ଦଳର କମାଣ୍ଡ ସମ୍ଭାଳିବ କିଏ, ତାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଆଉ ଏହି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନରେ କଂଗ୍ରେସକୁ ପୁରୁଣା ପରିଚୟ ଫେରାଇଦେବା ସହ ଜଣେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଜାତୀୟ ରାଜନୀତିରେ ଦବଦବା ରଖିଥିବାରୁ ଗେହଲଟଙ୍କ ନାଁକୁ ସୋନିଆଙ୍କ ଆଗରେ ସୁପାରିଶ କରାଯାଇଥିବାର ଚର୍ଚ୍ଚା ହେଉଛି। ଏନେଇ ଖୋଦ୍ ସୋନିଆ ଗେହଲଟଙ୍କ ସହ ଆଲୋଚନା କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏ କଥାକୁ ପ୍ରତ୍ୟାଖ୍ୟାନ ନ କଲେ ବି ଦଳର ଏକ ଶୃଙ୍ଖଳିତ କର୍ମୀ ଭାବେ ଯାହା ଦାୟିତ୍ୱ ମିଳିବ ତାହା ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଗେହଲଟ। କଂଗ୍ରେସର ନୂଆ ମୁଖିଆ ହେବା ନେଇ ବିଧିବଦ୍ଧ ଭାବେ ନିର୍ବାଚନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଆସନ୍ତା ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ଅଗଷ୍ଟ 28ରେ ଭର୍ଚୁଆଲରେ ବସିବାକୁ ଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ ନେଇ ଦିନ ଧାର୍ଯ୍ୟ ହେବାର ମଧ୍ୟ ଯୋଜନା ରହିଛି। ତେବେ ଦେଖିବାର କଥା, ଆସନ୍ତା ଦିନରେ କଂଗ୍ରେସରେ ରାଜା ପୁଅକୁ ରାଜମୁକୁଟ ମିଳିବ ନା ଦୀର୍ଘ 70ରୁ ଉର୍ଦ୍ଧ୍ୱ ବର୍ଷର ପରମ୍ପରା ଭାଙ୍ଗିବ। Bureau report, Odisha reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।